Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ନମସ୍କାର, ଓସିଆନ ଲାଇଭକୁ ସ୍ୱାଗତ କରୁଛି ମୋର ଚାରି ଫ୍ରେଣ୍ଡସ୍। ଯେବେ ବି ଆପଣ ମନ୍ଦିର ଯାଉଥିବେ, ପ୍ରସାଦରେ ମିଶ୍ରି, ଲଡୁ, ମିଠା, ଫଳ ଯେମିତି ଖାଇଲା ଭଳି ଜିନିଷ ଆପଣଙ୍କୁ ମିଳିଥାଏ। କିନ୍ତୁ ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତର ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନଙ୍କୁ ପ୍ରସାଦ ରୂପେ ସୁନାର ଆଭୂଷଣ ଦିଆଯାଇଥାଏ। ଏହି ପ୍ରସାଦକୁ ପାଇବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଦର୍ଶନ ପାଇଁ ଆସିଥାନ୍ତି। ଏହି କଥା ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏମିତି କେଉଁ ମନ୍ଦିର ଅଛି ଯେଉଁଠି ପ୍ରସାଦ ରୂପେ ସୁନା ଗହଣା ମିଳୁଛି? ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ। ମଧ୍ୟପ୍ରଦେଶର ରତଲାମଠାରେ ଅବସ୍ଥିତ ମା ଲକ୍ଷ୍ମୀଙ୍କ ମନ୍ଦିର। ଏହି ମନ୍ଦିରଟି ଏତେ ପ୍ରସିଦ୍ଧ ଅଟେ କି ପୁରା ବର୍ଷ ଭକ୍ତମାନେ ଏହି ମନ୍ଦିରକୁ ଆସିଥାନ୍ତି। ଭକ୍ତମାନେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଆଉ ଟଙ୍କାର ନୋଟ ଚଢ଼ାଇଥାନ୍ତି। କିନ୍ତୁ ବର୍ଷର କିଛି ବିଶେଷ ଦିନରେ ଏହି ଭଗବାନ କୁବେରଙ୍କ ଦରବାର ଲାଗିଥାଏ। ଦୀପାବଳି ଦିନ ଏହି ମନ୍ଦିରକୁ କୋଟି କୋଟି ଟଙ୍କାର ସୁନା ଗହଣା ଆଉ କେସ୍ ଲୋକ ଚଢ଼େଇଥାନ୍ତି। ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ମନ୍ଦିରକୁ ସୁନା ଓ ନୋଟରେ ସଜା ଯାଇଥାଏ। କିଛି ଦିନରେ ଏତେ ପରିମାଣରେ ଦାନ ମିଳିଥାଏ, ଯାହା ସବୁ ମନ୍ଦିରରେ ଟଙ୍କା ମାଳ କରି ସଜାଯାଇଥାଏ। ଏହିଭଳି ମା ଲକ୍ଷ୍ମୀଙ୍କୁ ପୁରାତନ କାଳରୁ ଲୋକ ପୂଜା କରି ଆସୁଛନ୍ତି। ଏହି ରତଲାମ ମନ୍ଦିରର ଖାସ୍ କଥା ଅଛି, ଦୀପାବଳି ସମୟରେ ମନ୍ଦିରକୁ ଆସୁଥିବା ଭକ୍ତମାନେ ଖାଲି ହାତରେ ଆସନ୍ତିନି, କିଛି ନା କିଛି ମନ୍ଦିରକୁ ଦାନ ନିମନ୍ତେ ଆଣିଥାନ୍ତି। ଭକ୍ତମାନେ ଦାନ କରିଥିବା ସୁନା ଅଳଙ୍କାରରେ ମା ଲକ୍ଷ୍ମୀଙ୍କୁ ସଜା ଯାଇଥାଏ। ଭକ୍ତ ଦ୍ୱାରା ଦିଆଯାଇଥିବା ଧନ ସମ୍ପତ୍ତିର ସମସ୍ତ ପ୍ରକାର ତଥ୍ୟ ନୋଟ କରାଯାଇଥାଏ। ଆଉ ଦୀପାବଳି ଦିନ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ଧନ ସମ୍ପତ୍ତି ସବୁ ସେମାନଙ୍କୁ ପ୍ରସାଦ ରୂପେ ବଣ୍ଟା ଯାଇଥାଏ। ଆଉ ଭକ୍ତମାନେ ଏହି ପ୍ରସାଦକୁ ନିଜ ଘରେ ପୂଜାବିଧି କରି ରଖନ୍ତି। ଏହି ସମ୍ପତ୍ତିକୁ କେବେ ବି ଖର୍ଚ୍ଚ କରନ୍ତି ନାହିଁ। ରତଲାମ ମନ୍ଦିରର ଏହି ପରମ୍ପରାଟି ବହୁତ କାଳରୁ ଚାଲି ଆସୁଛି। କୁହାଯାଏ, ମାଙ୍କ ପାଖରେ ଚଢ଼ାଯାଇଥିବା ଧନ କିଛି ଦିନ ଭିତରେ ଦୁଇ ଗୁଣ ହୋଇଥାଏ। ତା ସହିତ ଲୋକେ କହନ୍ତି, ଏମିତି କରିବା ଦ୍ୱାରା ସବୁଦିନ ପାଇଁ ମା ଲକ୍ଷ୍ମୀ ତାଙ୍କ ଘରେ ବାସ କରିଥାନ୍ତି। ଏହା ଥିଲା ଲକ୍ଷ୍ମୀଙ୍କ ପ୍ରସିଦ୍ଧ ମନ୍ଦିର। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।